ବଲାଙ୍ଗିର ପୂର୍ତ୍ତ ବିଭାଗରେ ଯନ୍ତ୍ରୀ ଠିକାଦାର ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଲା ଗଣ୍ଡଗୋଳର କାରଣ। ପୂର୍ତ୍ତ ବିଭାଗର ମନମାନି କାମକୁ ନେଇ ହୋଇଥିଲା ଗଣ୍ଡଗୋଳ। ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜର କାର ପାର୍କିଂ ନିର୍ମାଣ ଘଟଣାକୁ ନେଇ ମୁହାଁମୁହିଁ ହୋଇଥିଲେ ଠିକାଦାର ଯନ୍ତ୍ରୀ। ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେଉଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଛି। ଏବେ କିନ୍ତୁ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡାକ୍ତରୀ ଛାତ୍ର ସଂଘ। ସୂଚନା ଅନୁସାରେ ଯନ୍ତ୍ରୀ ଠିକାଦାର ମୁହାଁମୁହିଁ ଘଟଣା ପରେ ପୋଲିସ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନା ଠିକାଦାର ପ୍ରେମରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ବଲାଙ୍ଗିର ପୂର୍ତ୍ତ ବିଭାଗରେ ଯନ୍ତ୍ରୀ ବା ଯନ୍ତ୍ରୀରାଜ ଚାଲିଥିବା ଅଭିଯୋଗ କରିଥିଲେ ଠିକାଦାର। କଥା କଥାରେ ଠିକାଦାରଙ୍କୁ ଧମକ ଚମକ ସହ ଗାଳିଗୁଲଜ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ପୂର୍ତ୍ତ ବିଭାଗ ଅଫିସ ଭିତରେ ଯନ୍ତ୍ରୀ ଠିକାଦାର ମୁହାଁମୁହିଁ ହୋଇଥିଲେ।
ଏରିଆରେ ଯେନ୍ ଜିନିଷ ଗୁଡ଼ା ୟୁଜ୍ ହଉଛି ଆଉ ଯେନ୍ତା ଷ୍ଟାଇଲରେ ବନା ହଉଛି, ତ ହେଥିର୍ଲାଗି ବହୁତ ଅସୁବିଧା ଆଗକେ ହେବା। କାହିଁକି ଯଦି ଆମର ସାର୍ ମାନେ ଗାଡ଼ି ପାର୍କିଂ କରବେ ଇନୁ, ତ ସେମାନେ ଯେନ୍ ସ୍ଲୋପିଂ ଷ୍ଟାଇଲ ଯେନ୍ଟା କରିଛନ୍, ବର୍ଷା ପାଣି ଆସିକି ଫେର୍ ସେ ଜାଗାରେ ଜମା ହେବା ଆଉ ଆମକୁ ଫେର୍ ଅସୁବିଧା ହେବା। ଆଉ ଯେନ୍ ବେସ୍ଟା ଷ୍ଟ୍ରଙ୍ଗ ହବାର କଥା, ତ କାଣା କି ଏମାନେ ଯେନ୍ ଇଟା ୟୁଜ୍ କରୁଛନ୍, ଯେନ୍ ମେଟେରିଆଲ ୟୁଜ୍ କରୁଛନ୍, ସେଟା ଯେନ୍ଟା କି ଡୁପ୍ଲିକେଟ ଭଳିଆ ଦିଶୁଛେ, ଏତେ ଷ୍ଟ୍ରଙ୍ଗ ନାଇଁନ, ବହୁତ ପତଲା ଇଟା। ତ ସେନ୍ତା ଇଟାରେ ଯଦି ବେସ୍ଟା ହେଲା, ତ ବର୍ଷା ହେବା, ସେ ବେସ୍ ଦବବା, ଦବି ଗଲେ ଆଉ କାଣା ରହିଲା? ଲଙ୍ଗ ଲାଷ୍ଟିଂ ତ ନା ହେଲା। ତ ଏନ୍ତା କାମ ଯଦି ମେଡିକାଲ କଲେଜରେ ଯଦି ହଉଛି, ତ ବାକି ଆମେ ଆଉ ପିଲାମାନେ କାଣା ହଉ ଏକ୍ସପେକ୍ଟ କରିବେ? କେତେ କେତେ ଅଲଗା ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ପିଲାମାନେ ଆସିକି ଇନୁ ପଢୁଛନ୍ ମେଡିକାଲ କଲେଜରେ। ବଲାଙ୍ଗୀରରେ ମେଡିକାଲ କଲେଜ ଗୋଟେ, ତ କାମ ବି ସେଇ ହିସାବରେ ହେବାର କଥା ନା, ବାକି ସେନ୍ତା କାମ ନାଇଁ ହେବାର। ଆମେ ଆନ୍ଦୋଳନ କରମୁ, ପିଲାମାନେ ଆମେ ଷ୍ଟ୍ରାଇକରେ ବସମୁ ବି।
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଇଏ ବିବାଦ କାହିଁକି, କଣ ଆ ପଛର କାରଣ?
ପୂଜା, ଦେଖନ୍ତୁ, ଏ ବିବାଦ କଣ ପାଇଁ ହେଇଥିଲା ଆମେ ଗ୍ରାଉଣ୍ଡ ଜିରୋରେ ଆକୁ ପରଖି ଦେଖିଥିଲୁ। ଯଦିଓ ବିବାଦ ହେଲା, ଯନ୍ତ୍ରୀ ମାନେ ଏଫଆଇଆର ଦେଲେ, ଠିକାଦାର ଏଫଆଇଆର ଦେଲେ, ଦୁଇ ଜଣଙ୍କର ଏଫଆଇଆର କୁ ନେଇକି ମାମଲା ରୁଜୁ ହେଇଛି, ମାମଲା ଏବେ କୋର୍ଟକୁ ଚାଲି ଯାଇଛି ଏବଂ କିନ୍ତୁ ଉଭୟ ପକ୍ଷ ଏବେ ତାଙ୍କର ବିଭିନ୍ନ ପ୍ରକାରର ମତାମତ ଦେଇକି ଆମେ ମିଶି ଯାଇଥିବା କହିଛୁ। କିନ୍ତୁ ମିଶି ଯାଇଥିଲେ ବି ବିବାଦ କଣ ପାଇଁ ହେଇଥିଲା, ସେଇଟା ଏବେ ମୂଳ କାରଣ। ବିବାଦ ହେଉଛି ଏଇଆ ଯେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଭିତରେ କୋଟି କୋଟି ଟଙ୍କାର କାମକୁ ସ୍ପ୍ଲିଟ୍ କରିକି, ତାକୁ ଟେଣ୍ଡର ପ୍ରୋସେସକୁ ନ ଆଣିକି ସ୍ପ୍ଲିଟ୍ କରି କାମ କରାଯାଉଛି, ନିମ୍ନମାନର କାମ କରାଯାଉଛି ଏବଂ ତା ଉପରେ ପଇସା ଉଠାଯାଉଛି। ମୋ ହାତରେ ଗୋଟେ 13ଟି କାମର ଲିଷ୍ଟ ରହିଛି, ଯାହା ନିଜେ ପୂର୍ତ୍ତ ବିଭାଗରୁ ଏ ଲିଷ୍ଟ ଆସିଛି ଯେ ଆକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ନିଆଯାଇଛି। କିନ୍ତୁ 13ଟି ଯାକ କାମ ହେଲା ଯେ ଭାଇକିଲ ପାର୍କିଂ ଏରିଆ, ଯେତେବେଳେ ଭୀମ ଭୋଇ ମେଡିକାଲ କଲେଜରେ କେବଳ ଭାଇକିଲ ପାର୍କିଂ ଏରିଆ ପାଖାପାଖି 65 ଲକ୍ଷର କାମକୁ ସ୍ପ୍ଲିଟ୍ କରାଯାଇଛି ଏବଂ ସ୍ପ୍ଲିଟ୍ କରିକିରି ନିଜ ନିଜର ଗେହ୍ଲା ଠିକାଦାରଙ୍କୁ ଦିଆଯାଇଛି, ଯେଉଁମାନେ ଅତି ନିମ୍ନ ଧରଣର କାମ କରୁଛନ୍ତି। ଆପଣ ନିଜେ ପ୍ରତିକ୍ରିୟା ଶୁଣୁଥିଲେ, ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ଯାହା କହୁଥିଲେ ଯେ ଅତି ନିମ୍ନ ଧରଣର କାମ କରୁଛନ୍ତି, ଯାହା 2 ମାସ 4 ମାସ ପରେ ଦୋହଳି ଯାଉଛି, ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ତ ଆକୁ ନେଇକି ଠିକାଦାରମାନଙ୍କ ଭିତରେ ଅସନ୍ତୋଷ ହେଇଥିଲା ଯେ ଆପଣ କାମକୁ ଟେଣ୍ଡର ପ୍ରୋସେସକୁ କାହିଁକି ଆଣୁନାହାନ୍ତି, କାହିଁକି ସ୍ପ୍ଲିଟ୍ କରିକି ବାହାର ଠିକାଦାରକୁ ଆଣିକି ଆପଣ ନିଜ ବାହାର ଠିକାଦାର ମାନେ ନିଜର ଠିକାଦାର, ନେପୋଟିଜିମ ଚାଲିଛି। ଆକୁ ନେଇକି ମୂଳ ହେଇଥିଲା। ମୂଳ ସମାଧାନ ନ ହେବା ବେଳେ ଏବେ ଠିକ ଅଛି, ଠିକାଦାର ମାନେ ଗୋଟେ ଚାପରେ ଚେପା ହେଇଛନ୍ତି, ମାର୍ଚ୍ଚ ମାସ ଆସୁଛି, ବିଲ୍ କାମ ରହିଛି, ଇଞ୍ଜିନିୟର ଯନ୍ତ୍ରୀଙ୍କ ହାତରେ ବିଲ୍ ରହିଛି, ସେମାନେ ତାଙ୍କୁ ନାଲି ଆଖି ଦେଖେଇ ପାରନ୍ତି। ଠିକାଦାର ମାନେ ଏ ନେଇ ଭୟଭୀତ ହେଇଛନ୍ତି, ତେଣୁ ସେମାନେ ମିଶି ଯାଇଥିବା କହୁଛନ୍ତି। କିନ୍ତୁ ମୂଳ କାରଣ ହେଉଛି ନିମ୍ନମାନର କାମ। ଯେତେବେଳେ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କା ଆସୁଛି, ମେଡିକାଲ କଲେଜ ଭଳିଆ ଜାଗାରେ ଟେଣ୍ଡର କରିକି କ୍ୱାଲିଟି କାମ ନ କରିକି ତାକୁ ସ୍ପ୍ଲିଟ୍ କରାଯାଉଛି, ଛୋଟିଆ ଛୋଟିଆ 5 ଲକ୍ଷ ଭିତରେ କାମ କରାଯାଉଛି ଏବଂ ନିମ୍ନମାନର କାମ କରାଯାଉଛି। ଇଏ ହେଉଛି ମୂଳ। କେବଳ ମେଡିକାଲ କଲେଜରେ ନୁହେଁ, ଏପରିକି ରାସ୍ତା ୱାଇଡେନିଂରେ ମଧ୍ୟ, ଯୋଉଠି ବିରାଟ ରାସ୍ତା ଟେଣ୍ଡର ହେଇକି ହେଉଛି, ତାପରେ ୱାଇଡେନିଂ ନାଁରେ ସେଇଠି ମଧ୍ୟ ସ୍ପ୍ଲିଟ୍ କରିକି କିଛି ଠିକାଦାରଙ୍କୁ ଦିଆଯାଉଛି। ଯେତେବେଳେ ଟେଣ୍ଡର ହବ, ବଡ଼ କମ୍ପାନୀ ବା ଠିକାଦାର ନେବେ, କ୍ୱାଲିଟି କଣ୍ଟ୍ରୋଲ ଏଜେନ୍ସି ତାକୁ ମନିଟର କରିବେ, ତାହେଲେ କ୍ୱାଲିଟି କାମ ଆସେ। କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ। ପଇସା ଆସୁଛି, ସ୍ପ୍ଲିଟ୍ କରାଯାଉଛି ଏବଂ ନିଜ ନିଜର ମନୋନୀତ ଠିକାଦାରଙ୍କୁ ଦିଆଯାଉଛି, ବିଭାଗୀୟ କାମ କରାଯାଉଛି। କିନ୍ତୁ ନିୟମ ରହିଛି, ହେଇପାରିବ ଛୋଟ କାମ ଜରୁରୀକାଳୀନ ଅବସ୍ଥାରେ। ମୋତେ କୁହନ୍ତୁ ପୂଜା, କାର ପାର୍କିଂ ବା ଭାଇକିଲ ପାର୍କିଂ କୋଉ ଜରୁରୀକାଳୀନରେ ଯାଏ ଯେ ଫେଭର ବ୍ଲକ ବସେଇବା, ଇଏ କୋଉ ଏମର୍ଜେନ୍ସି ୱାର୍କରେ ଯାଏ? କୌଣସି ଏମର୍ଜେନ୍ସି ନଥାଇକି କେବଳ ଠିକ ଅଛି, ଉପରୁ ତଳୁ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାରଣ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ରହିଛି।
ଏ ଜରୁରୀକାଳୀନ କାମ ନ ହୋଇଥିଲେ ବି ବଡ଼ ବଡ଼ କାମକୁ ସ୍ପ୍ଲିଟ୍ କରିକି, ଭାଗ ଭାଗ କରିକି ଯୋଉ ଟଙ୍କା ବର୍ବାଦ କରାଯାଉଛି, ନିମ୍ନମାନର କାମ କରାଯାଉଛି, ତାହା ହେଉଛି ମୂଳ ଗଣ୍ଡଗୋଳର କାରଣ ସେଇଆ ଥିଲା। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଯେତେବେଳେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷକୁ ତଦନ୍ତ କରିବେ, ଅନେକ ଦଲିଲ ଦସ୍ତାବିଜ ସାମ୍ନାକୁ ଆସିବ ଯେ ଗୋଟିଏ ବର୍ଷରେ କେତେ କୋଟି ଟଙ୍କାର କାମକୁ ସ୍ପ୍ଲିଟ୍ କରାଯାଇଛି। ସରକାର ଯେତେବେଳେ ରୋକଠୋକ କହୁଛନ୍ତି ଯେ ଜରୁରୀକାଳୀନ କାମ ନହେଲେ ଆପଣ ସ୍ପ୍ଲିଟ୍ କରିପାରିବେ ନାହିଁ, ଏ ନେଇକି ଥମ୍ ରୁଲ ରହିଛି।
ତ କଣ ତଦନ୍ତ ହବ କି ମନୋରଞ୍ଜନ, ଏବଂ ଏଥିପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି?
କରାଯାଉଛି ଏବଂ ନିମ୍ନ ଧରଣର କାମ କରାଯାଉଛି, ଆର ତଦନ୍ତ ନିହାତି ଜରୁରୀ। ଦେଖନ୍ତୁ, ତଦନ୍ତ କରିବ କିଏ? ଏଠି ଯେତେବେଳେ ଠିକାଦାର ଯନ୍ତ୍ରୀଙ୍କ ଗଣ୍ଡଗୋଳ ହେଇଥିଲା, ବିଭାଗୀୟ ବଡ଼ବାବୁଙ୍କ ବିରୋଧରେ ଠିକାଦାର ମାମଲା ରୁଜୁ କରିଛନ୍ତି ଏବଂ ବିଭାଗୀୟ ବଡ଼ବାବୁ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ବାର ବାର କହୁଛି, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦରକାର। କାରଣ ଯେତେବେଳେ ବିଭାଗର ବଡ଼ ବଡ଼ ଲୋକ ସମ୍ପୃକ୍ତ ଥାଆନ୍ତି, ସେତେବେଳେ ତଦନ୍ତ କରିବ କିଏ? ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରଙ୍କ ପାଖରୁ ଯୋଉ ଟଙ୍କା ଆସୁଛି, ଯୋଉ ଉନ୍ନୟନମୂଳକ କାମ ପାଇଁ, ବିକାଶମୂଳକ କାମ ପାଇଁ ଟଙ୍କା ଆସୁଛି, ତାହା ପ୍ରପରଲି ୟୁଟିଲାଇଜ ହେଉଛି ନା, କେତେ କୋଟି ଟଙ୍କାର ସ୍ପ୍ଲିଟ୍ କରାଯାଇଛି, ସେ କାମ ଗୁଡାକର ଏକ୍ଜିଷ୍ଟେନ୍ସ ଅଛି ନା ନାହିଁ। ଅନେକ କାମ ହେଇଛି ଯାହା ଅଭିଯୋଗ କରୁଥିଲେ ଠିକାଦାର ଯେ ଫଲ୍ସ ବିଲ୍ କରାଯାଇଛି। ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବେ ଯେ
ତଦନ୍ତ କଲେ ଯେ ପ୍ରକୃତରେ କିଭଳି ଅର୍ଥ ବାଟମାରଣା ହେଉଛି, ଇଏ ସତ ବି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।